ପ୍ରହସନ ପାଲଟିଛି ମିଳିତ ଜନ ଶୁଣାଣି ଅଭିଯୋଗ। ନିରାଶରେ ଫେରିଲେ ବହୁ ଅଭିଯୋଗକାରୀ। ନିଜେ ଚିଠି କରି ଅନୁପସ୍ଥିତ ରହୁଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ରାଜ୍ୟ ସରକାର ଲୋକଙ୍କ ସୁବିଧାରେ ଅଭିଯୋଗ ଶୁଣିବା ପାଇଁ ବହୁ ବ୍ୟବସ୍ଥା କରିଥିବା ବେଳେ ଏବେ ଏହି କାର୍ଯ୍ୟକ୍ରମଗୁଡ଼ିକ ପ୍ରହସନ ହେଲା ଭଳି ମନେ ହେଉଛି। ଏଭଳି ଦେଖିବାକୁ ମିଳିଛି ଆଜିର ଜମନକିରା ବ୍ଲକରେ ହୋଇଥିବା ମିଳିତ ଜନଶୁଣାଣି ଅଭିଯୋଗ। ନିଜେ ଖୋଦ୍ ଜିଲ୍ଲାପାଳ ଆଦେଶପତ୍ର ସଂଖ୍ୟା 125 ତା 26/6/2023 ତାରିଖ ପାଞ୍ଚଟି ବ୍ଲକକୁ ଚିଠି କରି ଭିନ୍ନ ଭିନ୍ନ ତାରିଖ ଅନୁଯାୟୀ ଜନଶୁଣାଣି ଅଭିଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଆଜି 17 ତାରିଖ ଦିନ ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ଉପଖଣ୍ଡ, ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଶୁଣାଣି ହେବାର ଥିଲା। ମାତ୍ର ଜିଲ୍ଲାପାଳ ଏବଂ ଏସ୍ପି ଆଜି ଅନୁପସ୍ଥିତ ଥିବା ସଙ୍ଗେ ସଙ୍ଗେ ଏହା ପୂର୍ବରୁ ଗତ ମେ 15 ତାରିଖରେ ହୋଇଥିବା ଅଭିଯୋଗ ଶୁଣାଣିରେ ମଧ୍ୟ ଅନୁପସ୍ଥିତ ଥିବା ଯୋଗୁଁ ନିରାଶରେ ବହୁ ଅଭିଯୋଗ କରି ଫେରିଯାଇଥିବା ଜଣାପଡ଼ିଛି। ସରକାରଙ୍କ ଏଭଳି ପ୍ରୟାସ ଫଳପ୍ରଦ ହେଉନଥିବା ନେଇ ଲୋକେ ପ୍ରଶାସନର କାର୍ଯ୍ୟକୁ ସମାଲୋଚନା କରୁଛନ୍ତି। 35ରୁ 40 କିଲୋମିଟର ଦୂର ଦୂରାନ୍ତରୁ ବହୁ କଷ୍ଟରେ ଅଭିଯୋଗ ନେଇ ଆସୁଥିବା ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଏହି ଅଭିଯୋଗ ଶୁଣାଣିରେ ମୋଟ 28ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ 21ଟି ଏବଂ ସାମୂହିକ ଭାବେ 7ଟି ଅଭିଯୋଗର ଶୁଣାଣି ହୋଇଥିଲା। ମୁଖ୍ୟ ପ୍ରସଙ୍ଗ ଭାବେ ଅଞ୍ଚଳବାସୀ ଓଡ଼ିଶା ଜୀବିକା ମିଶନର ବିପିଏମ୍ଙ୍କ ବଦଳି ଓ 2022 ଖରିଫ ଫସଲ ବୀମାରେ ହୋଇଥିବା ଅନିୟମିତତା ଉପରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଜମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏ ଶୁଣାଣିରେ ଜିଲ୍ଲା ଉପଖଣ୍ଡ, ବ୍ଲକସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ଲାଇନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇଥିଲା।
ମୋ ନାଁ ଦିଲୀପ କୁମାର ପଟେଲ, ଜମନକିରା ବ୍ଲକ କାଶୀମାଲ ଜିପି ଆମେ ମିଳିତ କୃଷକ ସଂଗଠନର ମେମ୍ବର।
ଆଚ୍ଛା, ଆଜି ଗ୍ରିଭାନ୍ସରେ ଆପଣ କାଣା ଗୋଟେ ଦେଇଛନ୍, ସେ ବାବଦରେ କାଣା କହିବେ?
ଆଜି 2022 ଖରିଫର କ୍ରପ୍ କଟିଂ ଉପରେ ଯେନ୍ ଅନିୟମିତତା ସୃଷ୍ଟି ସେ କରିଛନ୍, ଯେନ୍ଟାକି DLMC ମିଟିଂରେ ପାସ୍ କରିଦେଇଛନ୍, ଚାଷୀର ଆବସେଣ୍ଟରେ ଏକତରଫିଆ ସେଟା ବିଚାର କରିଛନ୍, ସେଟା ତ୍ରୁଟିପୂର୍ଣ୍ଣ ବିଚାର କରିଛନ୍। ତାର ଉପରେ ଆମେ ଏଟାକେ ସିଧା ସିଧା ହିସାବରେ ଲେଖିକିରି ଆମେ ଦେଇଛୁ ଯେ ଯେନ୍ ପ୍ଲଟ୍ କଟିଂ ହେଇଛେ ସେଟାକେ ଆକ୍ଚୁଆଲି ଆମର ସେ ପ୍ଲଟ୍ କଟିଂ ନି ହେଇ ଅନ୍ୟ ପ୍ଲଟ୍, ଆର୍ ଦୁଇ ନମ୍ବରରେ ଡିଲେ ହେବା ଦ୍ୱାରା ଏଇଟା ହେଇଛେ ବୋଲିକି ସେ ଗୋଟେ କମ୍ପ୍ଲେନ୍ଟେ କରିଛେ ଯେ ଡିଲେ ହେବାଟା କାହା ଦ୍ୱାରା ଡିଲେ ହେଇଛେ, ଆମର ଚାଷୀମାନଙ୍କର ଦ୍ୱାରା ଡିଲେ ହେଇଛେ ନା କାହା ଲାଗି ଡିଲେ ହେଇଛେ, ତାପରେ ପ୍ରପର ତଦନ୍ତ କରିକି ତାକେ ଇନକ୍ୱାରି ମାନେ କୃଷି ସଚିବକୁ ପଠାଯାଉ, ଯେନ୍ଟାକି ଆମେ ଏଠୁ ବଞ୍ଚିତ।
ଜମନକିରା ପଞ୍ଚାୟତ ସମିତି କନଫରେନ୍ସ ହଲରେ ଆମର ଗ୍ରିଭେନ୍ସ କଲେକ୍ଟର ମାନଙ୍କ ଥିଲା। ସେଥିରେ ଆମେ 10 ଜଣଙ୍କୁ 500 ବ୍ରଏଲର ପାଇଁ ଗୋ ହେଡ୍ ଲେଟର୍ ଦେଲୁ ଏବଂ ଏଜିଏମ୍, ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଜମନକିରା, ଅନ୍ୟାନ୍ୟ ଅଫିସର ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ ଏବଂ ସେଥିରେ ସ୍କିମ୍ ଅଛି 1,80,000 ଏବଂ ଛାଡ଼, ସରକାରୀ ଛାଡ଼ ଅଛି ସେ 72,000। ତାଙ୍କୁ ଆମେ ସେଇ ସ୍କିମ୍ କରିବା ପାଇଁ ଗୋ ହେଡ୍ ଲେଟର୍ ଦେଲୁ। ବ୍ଲକ ପ୍ରାଙ୍ଗଣରେ ଦେଲୁ।
ଆମର ତ ପ୍ରତ୍ୟେକ ସୋମବାର ବିଭିନ୍ନ ବ୍ଲକ ଲେବୁଲରେ ଗ୍ରିଭାନ୍ସ କରାଯାଉଛି। ସେଇ କ୍ରମରେ ଆଜି ଜମନକିରାରେ ଥିଲା ଏବଂ ଜମନକିରାରେ ଏପର୍ଯ୍ୟନ୍ତ 28ଟି ଗ୍ରିଭାନ୍ସ ଆସିଛି। ବିଭିନ୍ନ ଡିପାର୍ଟମେଣ୍ଟରୁ ଗ୍ରିଭାନ୍ସ ଆସିଛି, ଯେମିତିକି ଧରାଯାଉ ଭତ୍ତା ପାଇଁ କିମ୍ବା PMI house ପାଇଁ କିମ୍ବା ରାସ୍ତା ରିପେୟାର ପାଇଁ, ଅନ୍ୟାନ୍ୟ ଗ୍ରିଭାନ୍ସ ସବୁ ଆସିଛି। ତେଣୁ ସୁରୁଖୁରୁରେ ଗ୍ରିଭାନ୍ସ ସମାପ୍ତ ହେଇଛି।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।